ବାଲେଶ୍ୱର ସଦର ବ୍ଲକ ଗେଙ୍ଗୁଟି ପଞ୍ଚାୟତର ଜମ୍ବେଶ୍ଵରପୁର ଅଞ୍ଚଳରେ ଅଜଣା ପୋକ ଆତଙ୍କ, ଲୋକେ ଭୟଭୀତ। ପରୀକ୍ଷା ପାଇଁ ପହଞ୍ଚିଲା ଓୟୁଏଟିର ବୈଜ୍ଞାନିକ ଟିମ୍। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତର ଜମ୍ବେଶ୍ଵରପୁର ଅଞ୍ଚଳରେ ଅଜଣା ପୋକକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଛୋଟ କଳା ରଙ୍ଗର ଏହି ପୋକ ଏବେ ଗାଁ ସାରା ମାଡ଼ିଗଲାଣି। ଏମିତିକି ପୋକ ପାଇଁ ପ୍ରାୟ ସମସ୍ତଙ୍କ ଘରେ ରୋଷେଇ ହେବା ବନ୍ଦ ହୋଇଗଲାଣି। କାରଣ ରାନ୍ଧିବା ସମୟରେ ସାଲୁବାଲୁ ହୋଇ ଉଡୁଥିବା ପୋକଗୁଡ଼ିକ ଖାଦ୍ୟରେ ପଡ଼ିଯାଉଛନ୍ତି। ବିଗତ କିଛି ଦିନ ହେଲା ଏହି କଳା ରଙ୍ଗର ଛୋଟ ଛୋଟ ପୋକ ଲୋକଙ୍କ ଘର ଭିତରକୁ ଆସି ଆତଙ୍କ ସୃଷ୍ଟି କରିଛନ୍ତି। ଲୋକଙ୍କ ମୁଣ୍ଡ ଓ କାନରେ ପଶି ରହିଯାଉଛନ୍ତି। ପ୍ରଥମେ ଏହି ଘଟଣାକୁ ହାଲୁକା ଭାବରେ ନେଉଥିବା ବେଳେ ପୋକଙ୍କ ଉପଦ୍ରବ ନ କମିବା ଯୋଗୁଁ ଲୋକେ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସଦର ବିଡିଓ ଏକ ମେଡିକାଲ ଟିମ୍କୁ ଜମ୍ବେଶ୍ୱରପୁର ପଠାଇଥିଲେ। ସ୍ୱାସ୍ଥ୍ୟକର୍ମୀମାନେ ପୋକ ଉପଦ୍ରବ ସ୍ଥାନରେ ବ୍ଲିଚିଂ ମଧ୍ୟ ପକାଇଥିଲେ। ପରେ ଯାଞ୍ଚ ପାଇଁ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ଏହି ଅଜଣା ପୋକ ପ୍ରଥମେ ସମ୍ପୃକ୍ତ ଅଞ୍ଚଳର ଆଦିବାସୀ ଓ ହରିଜନ ବସ୍ତିରେ ଉପଦ୍ରବ ଆରମ୍ଭ କରିଥିଲେ। ଲୋକେ ପୋକଙ୍କୁ ମାରିବା ପାଇଁ କୀଟନାଶକ ପ୍ରୟୋଗ କରିଥିଲେ, ମାତ୍ର କୌଣସି ପ୍ରକାରେ ପୋକଙ୍କ ଉପଦ୍ରବ କମିନଥିଲା। ଧୀରେ ଧୀରେ ପୋକ ଚାରିଆଡ଼େ ମାଡ଼ି ଯାଇଥିଲେ। ଏଥିରେ ବିଶେଷ କରି ଭିନ୍ନକ୍ଷମ, ବୟସ୍କ ଓ ପିଲାମାନେ ଅଧିକ ହଇରାଣ ହେଉଛନ୍ତି। ଫଳରେ ଭୟଭୀତ ହୋଇ ସ୍ଥାନୀୟ ଲୋକେ ପ୍ରଶାସନକୁ ସୂଚନା ଦେଇଛନ୍ତି। ସମାଜସେବୀ ଶାନ୍ତା ଦାସ ଏ ବାବଦରେ ଖବର ପାଇବା ପରେ ଓୟୁଏଟି ମୁଖ୍ୟଙ୍କୁ ଯୋଗାଯୋଗ କରିଥିଲେ। ପରେ ଦୁଇ ଜଣ ବୈଜ୍ଞାନିକ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପୋକକୁ ଚିହ୍ନଟ ମଧ୍ୟ କରିଛନ୍ତି। ଏହା ପେଣ୍ଟାମିଡ୍ ବଗ୍ ଜାତୀୟ ପୋକ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଶୁଖିଲା ପରିବେଶ ପାଇଁ ବହୁଳ ସଂଖ୍ୟାରେ ଏହି ପୋକ ଜନ୍ମ ହୋଇଛନ୍ତି। ପାଣିପାଗର ପରିବର୍ତ୍ତନ ପାଇଁ ଜନବସତିକୁ ସେମାନେ ମାଡ଼ି ଯାଉଛନ୍ତି। ପୋକ ଉପଦ୍ରବ ଯୋଗୁଁ ଲୋକେ ଏକ ପ୍ରକାର ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ପ୍ରଶାସନ ଏ ବାବଦରେ ତୁରନ୍ତ ପଦକ୍ଷେପ ଗ୍ରହଣ ସହିତ ଏକ ସ୍ୱତନ୍ତ୍ର ଟିମ୍ ପଠାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।